त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्। ॐ नमः शिवाय।
ମୁଁ କ'ଣ କହୁଥିଲି, ହାରାହାରି ଦେଖାହବ ହେଲା। ଆରେ ବାବା, ମୋ ନାଁଟା କ'ଣ ରେ?
ସାରେ।
ମୋ ନାଁ?
ସାର୍, ଆପଣଙ୍କ ନାଁ?
ହଁ।
ସାର୍, ଆପଣଙ୍କ ନାଁ ମୁଁ ଏଇ ଛୋଟ ମୋର ନେବି?
କାଇଁ, ଆଗରୁ କେତେ ଥର ନେଇଛୁ, ଆଜି ନେଲେ ଅସୁବିଧା କ'ଣ କହୁନୁ?
କହିବି ସାର୍?
ହଁ।
କହିବି?
ହଁ, କହ।
ସାର୍, ଆପଣଙ୍କ ନାଁ ସିଡି।
ଆରେ, ଫୁଲ ଫର୍ମ କହ।
ସାର୍, ଫୁଲ ଫର୍ମ ହେଉଛି ସାର୍ ଚିନ୍ମୟ ଦାସ ମହାପାତ୍ର।
ହଁ, ଚିନ୍ମୟ ଦାସ ମହାପାତ୍ର। ମୋ ବାପାଙ୍କ ନାଁ କ'ଣ?
ସାର୍। ଆପଣଙ୍କ ବାପାଙ୍କ ନାଁ?
ହଁ।
ବାପାଙ୍କ ନାଁ
ମନେ ପକା, ହାରାହାରି ମନେ ପକା।
Sir, DVD.
ହୁଁ, ଫୁଲ ଫର୍ମରେ କହ।
ସାର୍, ଫୁଲ ଫର୍ମ ଧନ ବୀର ଦାସ ମହାପାତ୍ର।
ହଁ, ଧନବୀର ଦାସ ମହାପାତ୍ର, ସାବାଇଶ। ଆଉ ମୋ ପୁଅ ନାଁଟା କ'ଣ?
ସାର୍, ଆପଣଙ୍କ ପୁଅ ନା?
ହଁ।
ସାର୍, ଆପଣଙ୍କ ପୁଅ ନାଁ?
ମନେ ପକା, ମନେ ପକା, ହାରାହାରି ମନେ ପଡ଼ିଯିବ, ପକା ପକା। ହଁ।
LCD।
ଆରେ, କେତେ ଥର ତତେ ମନା କରିବି, ସର୍ଟ ଫର୍ମରେ କହନି, ହାରାହାରି ଫୁଲ ଫର୍ମରେ କହ। କହ, ହାରାହାରି କହିଦେ।
ଲାଲ ଚାନ୍ଦ ଦାସ ମହାପାତ୍ର।
ହଁ, ଲାଲ ଚାନ୍ଦ ଦାସ ମହାପାତ୍ର। ଆଉ ମୋ ଧର୍ମପତ୍ନୀ ମାନେ ମୋ ସ୍ତ୍ରୀଙ୍କ ନାଁଟା?
ସାର୍, ଆପଣଙ୍କ ଧର୍ମପତ୍ନୀଙ୍କ ନାଁ ମୋର ନେବି?
କାହିଁ, କ'ଣ ତୁ ତାଙ୍କ ଦେଢ଼ଶୁର ହବୁ? କହୁନୁ। ହଁ, କହ। ଆରେ, ମୋ ସ୍ତ୍ରୀ ନା ତୁ କହିବୁ, ଅସୁବିଧା କ'ଣ? ଭାଉଜ ହବ ତ କହିଦେ।
ନାଇଁ ସାର୍।
କାଇଁ?
ମୁଁ ନେବିନି, ଆପଣ ଖରାପ ଲାଗିବ।
କାଇଁ, ଲାଜ ଲାଗୁଛି କି?
କିଛି ଭାବିବେନି ତ?
ନାଇଁ, ମୁଁ ଭାବିବି କ'ଣ? କହିଲି ଧରିବେ ତ, ଆଉ ଭାବିବି କ'ଣ ଏଥିରେ? କହିଯା।
BCD।
ହଁ, ତତେ ପରା କହିଲି ଫୁଲ ଫର୍ମରେ କହିବୁ, ସମସ୍ତଙ୍କ ନାଁ ଫୁଲ ଫର୍ମରେ, ଆକୁ କାଇଁ ସର୍ଟ ଫର୍ମରେ? ଫୁଲ ଫର୍ମ କହ।
ଭାନୁ ଚନ୍ଦ୍ରିକା ଦାସ ମହାପାତ୍ର।
ସାବାଇଶ। ଆଉ ମୁଁ ଦିନେ ତା ନାଁ ଧରି ଡାକିନି, ତୁ ଡାକିବୁନି, ଭଲ ଭଲ। ଆଚ୍ଛା, ମୋ ମ୍ୟାନେଜର ମାନେ ତୋ ନାଁଟା କ'ଣ?
ମୋ ନାଁ ସାର୍, ଆପଣ ଜାଣିଛନ୍ତି, ମୋ ଥଟ୍ଟାରେ ପଚାରୁଛନ୍ତି।
ନାଇଁ ନାଇଁ, ମୁଁ ଥଟ୍ଟା କ'ଣ? ତୁ କ'ଣ ମୋର ଅଜା ହବୁ ନା ମୁଁ ତୋର ନାତି ହେବି? କହ।
ମୋ ନାଁ ହଉଛି ଟିଭି।
ଟିଭି ଫୁଲ ଫର୍ମଟା ହାରାହାରି କହିଦେ।
ତପନ ବର୍ମା।
ହଁ, ତପନ ବର୍ମା। ତାହେଲେ ଚିନ୍ତା କର, ଇଏ ସିଡି ଚିନ୍ମୟ ଦାସ ମହାପାତ୍ର ଯାହା କହେ ସେଇଆ ଘଟେ। କହିଥିଲି ଗଛ ମୂଳରେ ଦେଖା ହବ, ହାରାହାରି ହେଇଗଲା ଦେଖା। ଦେଖ।
ସାର୍।
ଖୋଲି ଦେ।
ମୁଁ ବନ୍ଦ କରିବି ବୋଲି ଭାବିଲି।
ତୁ ଭାବିକି ବନ୍ଦ କରିଦେବୁ, ମୁଁ ଯେତେବେଳେ କହିବି ସେତେବେଳେ ଖୋଲିବୁ। ଧରିଥା। ଆରେ ଟିଭି, ମୋ ଇଶାରାରେ ଟିଭି, ଭିସିଡି, ଏଲସିଡି, ଡିଭିଡି ସବୁ ଚାଲେ। ଆଉ ମୋର ଗୋଟାଏ ଚୁଟକିରେ ବିନା ମେଘରେ ବି ହାରାହାରି ବଜ୍ରପାତ ହେଇଥାଏ।
ହଁ ଆଜ୍ଞା, ଆପଣ ତ କହିବାକୁ ଗଲେ ଏକ ବାକ୍ୟରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର।
କିନ୍ତୁ ଗୋଟେ ସାମାନ୍ୟ ଫୁଲ କଡ଼ି ମୋର ଚନ୍ଦନ ବନରେ ହାରାହାରି ନିଆଁ ଲଗେଇ ଦେଇଛି, ମାନେ ମୋ କଟଆଉଟରୁ ପୁରାପୁରି ଫ୍ୟୁଜ୍ ଉଡ଼େଇ ଦେଇଛି।
ହେଲେ ସାର୍, ମୁଁ ବୁଝିପାରିଲିନି।
ତମେ ବି ବୁଝିପାରିବନି। ମାନେ ମୋର ସବୁ ଇଲେକ୍ଟ୍ରୋନିକ୍ସ ମେକାନିଜିମ୍ ଗୁଡ଼ାକ ଏକାଳେ ଡିସକନେକ୍ଟ ହେଇଯାଇଛି।
ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ସୋଲ୍ଡରିଂ କରିଦେଉନାହାନ୍ତି, ସବୁ ଯୋଡ଼ି ହେଇଯିବ।
ତ ଆରେ ଟିଭି।
ସାର୍।
ଇଏ ହାରାହାରି ଝିଅଟାକୁ ଚିହ୍ନିଛୁ?
ଚିହ୍ନିଛି ମାନେ? ମୁଁ ୟାକୁ ବହୁତ ଦିନ ହେଲା ଏଇଠି ଦେଖୁଛି। ସେ ଗୋଟେ କଣ୍ଢେଇକୁ ଗେଲ କରେ। ସାର୍, ଏ ଗୋଟେ ଶୁଦ୍ଧି ପାଗଳଟିଏ ସାର୍।
ଆଉ ସେଇ ପାଗଳିଟା ମୋ ଛାତି ଭିତରର କଟଆଉଟରୁ ଫ୍ୟୁଜ୍ ଉଡ଼େଇ ଦେଇଛି, ମାନେ ମୋ ପୁଅ। ଆଉ ମୁଁ ଯଦି ତାକୁ ସ୍ମାଶ କରି ନ ଦେଇଛି, ତାହେଲେ ମୁଁ ସିଡି ନୁହେଁ, I mean Chinmay Das Mohapatra ନୁହେଁ।
ସାମାନ୍ୟ ମଶା, ତାହା ଶୁଣ୍ଡରେ ପୁଣି ଏତେ ପାୱାର? ଡେଙ୍ଗୁ ନା ମ୍ୟାଲେରିଆ ସାର୍?
ତୁ ଜାଣିନୁ ଟିଭି, ୟାକୁ ମୋ ଘରର ବୋହୂ କରିବା ପାଇଁ ହାରାହାରି ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ଇଏ ମୋର ସେ ସ୍ୱପ୍ନକୁ ଜାଳି ପୋଡ଼ି ହାରାହାରି ପାଉଁଶ କରିଦେଇଛି। ତୁ ଜାଣିନୁ ଟିଭି, ୟା ବାପ ଦୁର୍ଗା ଶଙ୍କର ପଟ୍ଟନାୟକ ଜଣେ କୋଟିପତି, କୋଟି କୋଟି ଟଙ୍କାର ମାଲିକ। ଆଉ ଇଏ ହେଉଛି ତାର ଏକମାତ୍ର କନ୍ୟା ଅନୁସୂୟା ପଟ୍ଟନାୟକ।
ଅନୁ, ଅନୁ, କୁଆଡ଼େ ଯାଉଛୁ?
ଡାଡି, ଡାଡି, ମୁଁ